ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଭୁବନେଶ୍ୱରର ଦୁର୍ଗା ପୂଜା 2024ର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ପୂଜା ପୁରା ଭୁବନେଶ୍ୱରରେ ଜୋରସୋରରେ ଚାଲିଛି। ଏଇଟା ରହୁଛି ୟୁନିଟ୍ 1ର ପୂଜା ମଣ୍ଡପ, ଯେଉଁଠି ବହୁତ ବଢ଼ିଆ ତୋରଣ କରାହେଇଛି ଏବଂ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ନେକ୍ସଟ ଚାଲନ୍ତୁ ଯିବା ବରମୁଣ୍ଡା। ବରମୁଣ୍ଡାରେ ଦେଖନ୍ତୁ, ଏଠି ବି ଦୁର୍ଗା ପୂଜା ସମିତିରେ ବହୁତ ବଢ଼ିଆ ତୋରଣ କରାହେଇଛି। ତୋରଣୀର ଥିମ୍ ରହିଛି ପିଙ୍କ କଲର୍ ଏବଂ ଷ୍ଟ୍ରକ୍ଚର ବି ରହିଛି ବହୁତ ବଢ଼ିଆ। ଭିତରର ଡେକୋରେସନ୍ ବି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ସବୁ ବର୍ଷ ପରି ଏଇଠି ବି ବହୁତ ବଢ଼ିଆ ଦୁର୍ଗା ପୂଜା ହୁଏ। ଏବଂ ନେକ୍ସଟ ଚାଲନ୍ତୁ ନୟାପଲ୍ଲୀ। ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସବୁ ବର୍ଷ କିଛି ୟୁନିକନେସ୍ ରହିଥାଏ। ଆଉ ଆପଣମାନେ ବି ଦେଖିପାରୁଥିବେ, ଏ ବର୍ଷ ତୋରଣ ଏବଂ ଭିତରର ଇଣ୍ଟେରିୟର ଡେକୋରେଟର ବି ବହୁତ ମସ୍ତ ହେଇଛି। ଏବଂ ନେକ୍ସଟ ଚାଲନ୍ତୁ ଯିବା ପଳାଶୁଣି। ପଳାଶୁଣିରେ ଏଇପାଳି ଗେଟ୍ କିଛି ନୂଆ ହେଇଛି, ଡିଫରେଣ୍ଟ ମଧ୍ୟ ହେଇଛି। ଲାଇଟିଂ ଡେକୋରେସନ୍ ବି ଭଲ ରହିଛି। ଆପଣମାନେ ଦେଖିବେ ବି ନିଜେ ଜାଣିପାରିବେ ଏବଂ ବହୁତ ବଢ଼ିଆ ଲାଗୁଛି। ଏ ବର୍ଷର ପଳାଶୁଣିର ଡେକୋରେସନ୍ ଟିକେ ଆଗକୁ ବଢ଼ିଛି ଆଉ ଭଲ ବି ହେଇଛି। ନେକ୍ସଟ ଚାଲନ୍ତୁ ଶହୀଦ ନଗର। ଶହୀଦ ନଗରର ତ ସବୁ ବର୍ଷ ପରି ତାଙ୍କର ସବୁବେଳେ ହିଟ୍ ରହେ ଗେଟ୍। ଆଉ ଗେଟ୍ର ଥିମ୍ ରହିଛି ଏବେ ଡିଜନି ଆଇଲ୍ୟାଣ୍ଡ ଏବଂ ବହୁତ ବଢ଼ିଆ ଗେଟ୍ ହେଇଛି, ସୁନ୍ଦର ବି ଲାଗୁଛି। ଆପଣମାନେ ବି ଆସିକି ଦେଖନ୍ତୁ ଏବଂ ଏହାର ଦୁର୍ଗା ପୂଜାର ମଜା ନିଅନ୍ତୁ। ଭୁବନେଶ୍ୱରରେ ଦୁର୍ଗା ପୂଜା ପୁରା ଜାକଜମକରେ ଚାଲିଛି ଅବିକା। ରସୁଲଗଡ଼ର ଏଇଟା ଦେଖନ୍ତୁ, ଥିମ୍ ରହିଛି, ମସ୍ତ ପୁରା ଡେକୋରେସନ୍। ମୀନା ବଜାର ବି ପଡ଼ିଛି, ବହୁତ ସୁନ୍ଦର ହେଇଛି। ଦୁର୍ଗା ପୂଜା ଏ ବର୍ଷ 2024 ଭୁବନେଶ୍ୱରରେ ପୁରା ଘାଣ୍ଟୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ନେକ୍ସଟ ହେଉଛି ଡମଣା। ଡମଣାର ଗେଟ୍ ଦେଖନ୍ତୁ, ବହୁତ ବୁଦ୍ଧିଷ୍ଟ ଗେଟ୍ ଟାଇପ୍ର କରାହେଇଛି, ବହୁତ ସୁନ୍ଦର ଲାଗୁଛି। କଲରଫୁଲ୍ ଗେଟ୍ ହେଇଛି। ଭିତରର ଇଣ୍ଟେରିୟର ଡେକୋରେଟର ବି ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିକି ବି ବୁଲନ୍ତୁ। ଏବେ ନେକ୍ସଟ ଚାଲନ୍ତୁ ଯିବା ବମିଖାଲ, ଏଇଟା ଲାଷ୍ଟ। ଏବଂ ବମିଖାଲରେ ଦେଖନ୍ତୁ, ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି, ଭିତର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଖାସ କରି ତାଙ୍କ ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।